ବାବା, ମତେ ନ୍ୟାୟ ଦରକାର। ମୁଁ ଆଉ କିଛି ଚାହୁଁନି, ଖାଲି ନ୍ୟାୟ ଦରକାର। ମୋ ପୁଅର ମରଣ କିଏ କରିଛି? ସମସ୍ତେ ମାରି ନାହାନ୍ତି ନା, ଯେତେରୁ ଯେତେ 6 ଜଣ କରିଛି, ନ୍ୟାୟ ତ 4 ଜଣ କି 5 ଜଣ ମାରି। ମୋ ନାଁ ସରୋଜିନୀ ଦାସ, ମୁଁ ଟାଙ୍ଗିରୁ ଆସିଛି।
କଣ ହେଇଥିଲା ଘଟଣା? କଣ
ଘଟଣା ହେଇଥିଲା, ମୋ ପୁଅକୁ ମାରି ଦେଇକିରି ଚୁଆରେ ପକେଇ ଦେଇଥିଲେ। ଚୁଆରେ ପକେଇ ଦେଇଥିଲେ। ଡାକ୍ତରଙ୍କୁ ବି ପଚାରିଛି, ଡକ୍ଟର ବି କହିଛନ୍ତି ଯେ ଭଏସ ରେକର୍ଡିଂ ତାଙ୍କର ଅଛି ମୋବାଇଲ ସହିତ। କହିଲେ ଯେ ମା, ମୁଁ ସେମିତି କାମ ଭୁଲରେ ଲେଖିକି ଦେଇନି, ମୁଁ ଲେଖିଛି ଯେ ତାକୁ ଚୁଆରେ ମାରିକିରି ଚୁଆରେ ପକାଇ ଯାଇଛି। ମୁଁ କହିଲି ବେହେରା ବାବୁ, ଇଏ ସୁଶାନ୍ତ ବେହେରା ଯୋଉ ଆଇଏସ୍ କହୁଛି ଯେ ନା ସିଏ ମାଟି ଖାଇକିରି ମରିଯାଇଛି ମତେ କହୁଛି। ମୁଁ କହିଲି ତାହେଲେ ଦେଖିଥିଲୁ ତୁ, ଦେଖିଥିଲୁ କି ଆଉ କହୁଛୁ ଏମିତି? ଡାକ୍ତର କହୁଛି ଏମିତି। କହୁଛି ଯାଉନୁ ଡାକ୍ତରକୁ ଧରିବୁ। ଡାକ୍ତରକୁ କଣ କହିଲା ଯେ ଡାକ୍ତର ଆଉ ନାହିଁ। ସେଠି ଗଲୁ ପଚାରିବାକୁ ଗଲା ବେଳକୁ ଡକ୍ଟର ନାହାନ୍ତି, ଡକ୍ଟର ପଳେଇଛନ୍ତି କୁଆଡେ। ତାକୁ ପଇସା ଦେଇକିରି ତାକୁ ଛାଡି ଦେଇଛି ୱାଇସି, ଟାଙ୍ଗି ୱାଇସି। ତାପରେ ବିଷ ବୋତଲ ବି ମୁଁ ନିଜେ ଖୋଜିଛି। ମୋ ପୁଅର ମରଣ ନିଜେ କହିଛି ମରିକି ପଡିଛି, ମୁଁ ନିଜେ ଖୋଜିଛି, ନିଜେ ପାଇଛି। ଗୋଟେ ପିଲା ଗାମୁଛା ପାଇକି ଦେଲା, ଚପଲ ପାଇକି ଦେଲା। ଚପଲଟା ଦେଲାନି, ଗାମୁଛାଟା ଦେଲା। ଲିଟୁ ଦାସ ବୋଲି ଜଣେ କହିଲା ଗାମୁଛା ପଡିଛି। ମୁଁ ସେଇ ଜାଗା ଖୋଜିକି ଆସିଛି, ଗାମୁଛା ପଡିନଥିଲା। ତା ବାସି ଦିନ ଗାମୁଛା ଆସିଲା କୁଆଡୁ? ମୁଁ ଖୋଜିକି ଆସିଲି, ଗାମୁଛା ନାହିଁ। ତା ବାସି ଦିନ ଲିଟୁ ଦାସ ମତେ ଗାମୁଛା ଆଣିକି ଦେଲା। କହିଲା କି ଅପା, ଆଉ ଗାମୁଛା ଏଠି ନଣ୍ଡା ଭଣଜାର ଗାମୁଛା ପଡିଛି ଆଉ ଚପଲ ପଡିଛି। ଚପଲଟା ଦେଲାନି, ଡିଙ୍ଗୁ ପ୍ରଧାନ ରଖିଦେଇଛି ଆଉ ଗାମୁଛାଟା କୁନା ଜେନା ଯିଏ ସିଏ ପଡିଥିଲା। ଆମେ ଦେଖିକି ଆସିଲୁ, କିଛି ନାହିଁ। ମୋ ପୁଅକୁ ମୁଁ ସେଇ ଚୁଆ ଦେଖିକି ରାତିରେ ଖୋଜିକି ଆସିଲି, ପାଣି ନାହିଁ ସେଥିରେ। ତା ବାସି ଦିନ ରଖିକି ଯୋଉ ପକେଇଛନ୍ତି, ବୁଧବାର ବର୍ଷା ଘଡଘଡି ଚଡଚଡି ହେଇଛି, ସେ ଘଡଘଡି ଚଡଚଡିରେ ନେଇକି ପକେଇଛନ୍ତି। ରାତିରେ ଖୋଜିକି ଆସିବା ପରେ କିଛି ନଥିଲା ସେ ଚୁଆରେ। ତାପରେ ଗାମୁଛା ପୁଅ ମୁଣ୍ଡ ଉପରେ ଘାସ ଉପୁଡିଆ ହେଇକି ଘୋଡିଆ ହେଇଛି, ଘାସ ଘୋଡିଆ ହେଇଛି। ସିଏ ଫଟକିନା ମୁଁ 8ଟା ହବ ଥାନାକୁ ଫେରି ଦୌଡିଛି। ଥାନାକୁ ଯିବା 4-5 ପାଉଦ ଯାଇଥିବି, କହିଲା କି ଅପା, ଆଉ ନଣ୍ଡା ଭଣଜା ଚୁଆରେ ଭାସୁଛି। ମୁଁ କହିଲି କଣ କହିଛି କହିକି ମୋର ସେଠି ସେନ୍ସ ପଳେଇଛି, ମୁଁ ପଡିଯାଇଛି। ମୁଁ ବହୁତ ବୁଲି ବୁଲି ଅଛି। ସୁମନ୍ତ ସାର୍ ଯୋଉ ହାଇକୋର୍ଟ ଓକିଲଙ୍କ ସାଙ୍ଗରେ ଭେଟ ହେଲି। ମୁଁ କହିଲି କେହି ଓକିଲ, ଟାଙ୍ଗି ଓକିଲ ବି ନାରାଜ, ପଇସା ଖାଇକିରି ସବୁ ଏପଟ ସେପଟ କରିଥିଲେ। ସମସ୍ତେ ନୁହଁ, 4-5 ଜଣ, ସମସ୍ତେ କଣ ନାଇଁ କାହିଁ କହିବି, ଇଏ କଲେ। ସେଠୁ ସୁମନ୍ତ ସାରଙ୍କ ନାଁ ଜଣେ କହିଲେ, ତାଙ୍କୁ ଆସିକିରି ଭେଟିଲି ହାଇକୋର୍ଟରେ। ସିଏ ବାବୁ କହିଲେ, ମୋ ମାଉସୀ, ମୁଁ ଯା ପାଳୁ ପର୍ଯ୍ୟନ୍ତ ମୋ ଭିତରେ ମୁଁ ତମକୁ ନ୍ୟାୟ ଦେବି। ମୋ ପୁଅ ତ ଫେରି ଆସନି, ମୋର ନ୍ୟାୟ ଦରକାର ବାପା।
ଏବେ ଆପଣ ମାନଙ୍କୁ ଥ୍ରେଟନିଂ କିଏ ଦଉଛି, ଧମକ କିଏ ଦଉଛି?
ଧମକ ଦଉଛି ଟାଙ୍ଗି ୱାଇଏସ୍, ଟାଙ୍ଗି ୱାଇଏସ୍ ଦଉଛି। ତା ସାଙ୍ଗରେ ମଧ୍ୟ ଇଏ ଖୋର୍ଦ୍ଧା ଏସପି ମଧ୍ୟ କହୁଛନ୍ତି। କେସ୍ କଲେ 200 302 ଦଫା ଲଗେଇଲା, ଆରେଷ୍ଟ କରୁନାହାନ୍ତି। ଦୋଷୀ ମାନେ ବୁଲୁଛନ୍ତି, ପିଲା ଫୁଙ୍କାରେ ବୁଲୁଛନ୍ତି, ଥାନା ଦୁଆରେ ବି ବୁଲୁଛନ୍ତି, ଥାନା ଆଗରେ ବି ରହୁଛନ୍ତି। ମୁଁ 4 ଥର 5 ଥର ଯାଇକି।
ତାହେଲେ ମା, ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକି ଦଣ୍ଡ ଦିଅନ୍ତୁ। ମୁଁ ନ୍ୟାୟ ପାଇବା ପାଇଁ ଯୋଗ୍ୟ ହଉଛି, ଦୋଷୀକି ଦଣ୍ଡ ଦିଅନ୍ତୁ। ବହୁତ କିରି ବି କହୁଛି, ହାତ ଯୋଡିକି ବି କହୁଛି, ଭଗବାନଙ୍କ ସାଙ୍ଗରେ ସେ ୱାଇସିକି ବି ହାତ ଯୋଡିକି କହିଲି, ଗୋଡ ବି ଧରିକି କହିଲି। ମୁଁ କହିଲି ମୋର ନ୍ୟାୟ ଦରକାର, ମୋ ପୁଅ ଫେରିବନି, ମୋ ପୁଅକୁ କିଏ ମାରିଛି କୁହନ୍ତୁ।
ଲାଷ୍ଟ।
ସୁଶାନ୍ତ ପାତ୍ର, ସୁଶାନ୍ତ ମହାପାତ୍ର, ସୁଶାନ୍ତ ବେହେରା କହିଲେ ନା ଆଉ ତମେ ଯା, ମୁଁ ଡାକିକି ଆଣିବି, ତମକୁ ଡାକିବି ମାଉସୀ, ତମେ କାହାକୁ ଆଣିବନି, ଏକୁଟିଆ ଆସ। ମୁଁ ତଥାପି କହିଲି, ମୁଁ କହିଲି ହଁ ଏକୁଟିଆ ଆସେ। ନା କେବେ ଆଣିବନି? ମୁଁ କହିଲି ନା, କେବେ ଆଣିବିନି। ନା ତାଙ୍କୁ ଧମକା ଚମକା କରିବନି ଏକା ସାଙ୍ଗରେ କଥା। ମୁଁ କହିଲି କାଲି ଏତିକି କହିଲି, ମୁଁ କହିଲି ଆଣ ଡାକିକିରି, ଜଣ ଜଣକି ମୋ ପାଖରେ ପଚାରିବ। ମତେ କହିଛି, ଜଣେ କହିଲା ଭୂଷଣ୍ଡପୁର ଯାଇଛି ଏଠି, ଗୁଡୁ ମହାପାତ୍ର କହିଲା ଭୂଷଣ୍ଡପୁର ଯାଇଛି, ଲିଟୁ ଦାସ କହିଲା ବିଧାର ସାହିରେ, ଭୂଷଣ୍ଡପୁର ବିଧାର ସାହିରେ ଅଛି, ବାପିନା ବାରିକ କହିଲା ମାଛ ଗାଡିରେ ଯାଇଛି ଏରି, କାହ୍ନା ପାତ୍ରକୁ ମୁଁ ଦେଖିଛି, କାହ୍ନା ପାତ୍ର ଗାଧେଇକିରି ମରଣ କରିକି ଗାଧେଇକି ମାଟି ହେଇକି ସବୁ ଯେ ଯୁଆଡେ ଦୌଡ଼ିକି ଯାଇଛନ୍ତି ଏରି। ମୁଁ ବି କହୁଛି ବାବା, ମତେ ନ୍ୟାୟ ଦରକାର। ମୁଁ ଆଉ କିଛି ଚାହୁଁନି, ଖାଲି ନ୍ୟାୟ ଦରକାର। ମୋ ପୁଅର ମରଣ କିଏ କରିଛି? ସମସ୍ତେ ମାରି ନାହାନ୍ତି ନା, ଯେତେରୁ ଯେତେ 6 ଜଣ କରିଛି, ନ୍ୟାୟ ତ 4 ଜଣ କି 5 ଜଣ ମାରିଥିବେ ନା, କି 2 ଜଣ ମାରିଥାଏ। ମୋର ସେଇ ଦରକାର ସେତିକି, ଆଉ କିଛି ନାହିଁ। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରିକି କହୁଛି, ମୋର ଖାଲି ନ୍ୟାୟ ଦରକାର। କିଏ ମାରିଛି ଖାଲି ଦୋଷୀକି ଦଣ୍ଡ ମିଳୁ।